ନମସ୍କାର, ମୁଁ ତପନ। ବିବାହକୁ ବୋଝ ଏବଂ ଲିଭ୍ ଇନ୍କୁ ଅଧିକ ପସନ୍ଦ କରୁଛନ୍ତି ଆଜିର ଯୁବପିଢ଼ି। ବିବାହ ଭଳି ପବିତ୍ର ସମ୍ପର୍କ ଏବଂ ସାମାଜିକ ସ୍ୱୀକୃତି ଠାରୁ ଦୂରେଇ ଯାଇ ଲିଭ୍ ଇନ୍ ରିଲେସନସିପ୍ରେ ରହିବାକୁ ବିଶେଷ ଭାବରେ ପସନ୍ଦ କରୁଛନ୍ତି ଯୁବପିଢ଼ି। କାହିଁକି ଏଭଳି ମାନସିକତାରେ ପରିବର୍ତ୍ତନ ଆସୁଛି? ଏଭଳି ମାନସିକତାର ଗତି କେଉଁ ଆଡ଼େ ଯାଉଛି? ଭଲ ଆଡ଼େ ଯାଉଛି ନା ଖରାପ ହେବାକୁ ଯାଉଛି? ଏବଂ ଲୋକମାନଙ୍କ ବିଷୟରେ ଏଭଳି ଚିନ୍ତାଧାରାକୁ ନେଇ କାହିଁକି ଏକ ପ୍ରକାର ଦ୍ୱନ୍ଦ୍ୱାତ୍ମକ ସ୍ଥିତି ଉପୁଜୁଛି? ବିବାହଘର ଏବଂ ଲିଭ୍ ଇନ୍ ରିଲେସନସିପ୍କୁ ନେଇ ଆଜି ଆମେ ସ୍ୱତନ୍ତ୍ର ଆଲୋଚନା ରଖିଛୁ, ଯାହାର ନାଁ ରଖିଛୁ ବାହାଘର ନା ଖେଳଘର। ବିବାହକୁ ବୋଝ, ଲିଭ୍ ଇନ୍କୁ ଅଧିକ ପସନ୍ଦ କରୁଛନ୍ତି ଆଜିର ଯୁବକ ଗୋଷ୍ଠୀ। ବିବାହ ଭଳି ପବିତ୍ର ସମ୍ପର୍କ ଏବଂ ସାମାଜିକ ସ୍ୱୀକୃତି ଠାରୁ ଦୂରେଇ ଯାଇ ଲିଭ୍ ଇନ୍ ରିଲେସନସିପ୍ରେ ରହିବାକୁ ଅଧିକ ପସନ୍ଦ କରୁଛନ୍ତି। ଦାୟିତ୍ୱ ଏବଂ ଉତ୍ତରଦାୟିତ୍ୱ ନେବାକୁ ଚାହୁଁନଥିବା ବର୍ତ୍ତମାନର ଯୁବପିଢ଼ି ବିବାହକୁ ପାପ ବୋଲି ଭାବୁଛନ୍ତି, ଆଉ ଯେଉଁଥିପାଇଁ ସେମାନେ ସ୍ୱାଧୀନ ଭାବରେ ଜୀବନ ଉପଭୋଗ କରିବାକୁ ଲିଭ୍ ଇନ୍ ରିଲେସନସିପ୍କୁ ଅଧିକ ପସନ୍ଦ କରୁଛନ୍ତି। ପୂର୍ବରୁ ସ୍ତ୍ରୀ ବା ୱାଇଫ୍କୁ ୱାଇଜ୍ ଇନଭେଷ୍ଟମେଣ୍ଟ ଫର୍ ଏଭର ବୋଲି ଗ୍ରହଣ କରାଯାଉଥିଲା, କିନ୍ତୁ ବର୍ତ୍ତମାନର ଯୁବପିଢ଼ି ୱାଇଫ୍କୁ ୱରି ଇନଭେଷ୍ଟେଡ୍ ଫର୍ ଏଭର ବୋଲି ଲିଭ୍ ଇନ୍ ରିଲେସନସିପ୍କୁ ଅଧିକ ପସନ୍ଦ କରୁଛନ୍ତି ବୋଲି କହିଛନ୍ତି କେରଳର ହାଇକୋର୍ଟ। ବା ବିବାହ ଭଳି ପବିତ୍ର ସମ୍ପର୍କ ଠାରୁ ଦୂରେଇ ଯାଇ ଆଜିର ଯୁବ ସମାଜ ପାଶ୍ଚାତ୍ୟର ସଂସ୍କୃତିକୁ ଗ୍ରହଣ କରୁଛନ୍ତି ଏବଂ ତା ଦ୍ୱାରା ପଥ ବିଚ୍ୟୁତି ହେଉଛନ୍ତି। ବିବାହ ୟୁଜ୍ ଆଣ୍ଡ ଥ୍ରୋ ନୁହେଁ କି ବାହାଘର ଏକ ଖେଳଘର ନୁହେଁ, ଏହା ଏକ ପବିତ୍ର ସମ୍ପର୍କ ଅଟେ। ବିବାହ ଏକ ବିକଳ୍ପ ନୁହେଁ, ଏହା ହିଁ ହେଉଛି ଏକ ମାଧ୍ୟମ। ସ୍ୱାର୍ଥରେ ସମ୍ପର୍କ କେତେ ସ୍ଥାୟୀ ତାହାକୁ ନେଇ ବିଚାର କରିବାର ବେଳ ବି ଆସିଯାଇଛି। ତେବେ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ଆମ ସହିତ ରହିଛନ୍ତି ମୋନାଲିସା ଗନ୍ତାୟତ ମ୍ୟାଡ଼ାମ, ଆମ ସହିତ ରହିଛନ୍ତି ଆଡଭୋକେଟ୍ ମ୍ୟାଡ଼ାମ। ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 18 ଓଡ଼ିଆକୁ। ଆମ ସହିତ ଦୀପ୍ତିରେଖା ପଟ୍ଟନାୟକ ମଧ୍ୟ ରହିଛନ୍ତି, ସୋସିଆଲ ଆକ୍ଟିଭିଷ୍ଟ। ମ୍ୟାଡ଼ାମ, ଆପଣଙ୍କୁ ମଧ୍ୟ ସ୍ୱାଗତ କରୁଛି ନ୍ୟୁଜ୍ 18 ଓଡ଼ିଆକୁ। ପ୍ରଥମେ ମୋନାଲିସା ମ୍ୟାଡ଼ାମ, ମୁଁ ଆପଣଙ୍କ ପାଖକୁ ଯିବାକୁ ଚାହିଁବି। ଏଭଳି ମାନସିକତା ପଛର କାରଣ ଆପଣ କ'ଣ ଦେଖୁଛନ୍ତି? ବିବାହ ଏକ ଦାୟିତ୍ୱବୋଧର ଏବଂ ଯେଉଁଭଳି ଆମର ଦାୟିତ୍ୱକୁ କିଭଳି ସଠିକ ଭାବରେ ନିର୍ବାହ କରିବା, ଯେତେବେଳେ ସେ କଥା ଆସୁଛି, ତାଠାରୁ ମୁହଁ ଫେରାଇ ନେଇ ଲିଭ୍ ଇନ୍ ରିଲେସନସିପ୍କୁ ଅଧିକ ପସନ୍ଦ କରୁଛନ୍ତି ଯୁବପିଢ଼ି। କାହିଁକି ଏଭଳି ମାନସିକତା ଆପଣଙ୍କ ମତରେ?
ଧନ୍ୟବାଦ ତପନ। ତପନ, ଗୁଡ୍ ଆଫ୍ଟରନୁନ୍। ତପନ, ଯେଉଁ ଟପିକଟା ଆପଣ ଡିସ୍କସନ୍ କରୁଛନ୍ତି, ସେଟା ଆକ୍ଚୁଆଲି କେରଳା ହାଇକୋର୍ଟରେ ଯେଉଁ ଜଜମେଣ୍ଟଟା ବାହାରିଛି, ତାକୁ ନେଇକି ଆକ୍ଚୁଆଲି ବେଶୀ ଗୋଟେ ଆଲୋଡ଼ନ ସୃଷ୍ଟି କରୁଛି, ଯେଉଁଟାକି ଲିଭ୍ ଇନ୍ ରିଲେସନସିପ୍ରେ ଆଜିକାଲି ଯୁବପିଢ଼ି ବେଶୀ ମନୋବଳ ଦେଉଛନ୍ତି। ଫ୍ୟାମିଲି ଯେଉଁ ଆମର ଗୋଟେ ମ୍ୟାରେଜ୍ ଇନଷ୍ଟିଟ୍ୟୁସନକୁ ଆଉ ସେତେ କାହିଁକି ସେମାନେ ସେଇ ଗୁରୁତ୍ୱ ଦେଉନାହାନ୍ତି। ୟାର ଡିଫରେଣ୍ଟ ହେଲା, ମ୍ୟାରେଜଟାକୁ ଆମର ଜେନେରାଲି କୁହାଯାଏ, ମ୍ୟାରେଜ୍ ହେଲା ଦୁଇଟା ପରିବାରର ମିଶ୍ରଣକୁ ମ୍ୟାରେଜ୍ ଅନୁଷ୍ଠାନ ବୋଲି କୁହାଯାଏ। କିନ୍ତୁ ଲିଭ୍ ଇନ୍ ରିଲେସନସିପ୍ଟା ହେଲା ଦୁଇଟା ପୁଅ, ମାନେ ପ୍ରାପ୍ତ ବୟସ୍କ ପୁଅ ଝିଅର ବିବାହ ହେଲା ଲିଭ୍ ଇନ୍ ରିଲେସନସିପ୍। ଆଉ ବିବାହଟା ହେଲା ଦୁଇଟା ପରିବାରର ମିଳନକୁ ଆମ ବିବାହ ଅନୁଷ୍ଠାନ ବୋଲି କୁହାଯାଏ। ତ ଏଇଥିରୁ ଆପଣ ଡିଫରେଣ୍ଟ କ୍ୟାଟେଗୋରିଜ କରିଦିଅନ୍ତୁ, ଲୋକମାନେ ଦୁଇଟା ପରିବାର ଆଉ ମିଶିବା ପାଇଁ ଚାହୁଁନାହାନ୍ତି। ଦୁଇଟା ପରିବାର ମିଶିଲେ ଦାୟିତ୍ୱ, ଦେର୍ ଆର୍ ଲଟ୍ସ ଅଫ୍, ଯେଉଁ ଆମର ଗୋଟେ କଷ୍ଟମ ଅଛି, ହିନ୍ଦୁ କଷ୍ଟମ ହଉ, ଏନି ମ୍ୟାରେଜର ଯାହାର କଷ୍ଟମ ଅଛି, ସବୁ ଯେଉଁ ଆମର ବିବାହ, there is a very commitment ଯେଉଁ କୁହାଯାଏ। But in the live in ରିଲେସନସିପ୍ରେ ନା ଦାୟିତ୍ୱ ଅଛି, ନା ଆପଣ କମିଟମେଣ୍ଟ ଅଛି, ନା କୌଣସି ପ୍ରକାର ରେସ୍ପନ୍ସିବିଲିଟି ଅଛି। କିନ୍ତୁ ବିବାହରେ ଆପଣ ବହୁତ ଗୁଡ଼ିଏ ଜିନିଷ committed to your family, committed to your relationship, committed to your in-laws, committed to your ଯେଉଁ ଆମର ଗୋଟେ ସମ୍ପର୍କରେ ଥାଏ, ସମସ୍ତଙ୍କୁ ଆମେ ଗୋଟେ କମିଟମେଣ୍ଟ କରିଥାଉ। କିନ୍ତୁ ଲିଭ୍ ଇନ୍ ରିଲେସନସିପ୍ରେ ଆପଣ କେବଳ towards your boyfriend, towards your girlfriend, ଆପଣ ଏଇ ଦି ଜଣଙ୍କ ପ୍ରତି, ଉଭୟ ଉଭୟଙ୍କ ପ୍ରତି ଟିକେ କମିଟମେଣ୍ଟ ଦିଅନ୍ତି, ଆଉ ଆପଣ ପରିବାର ପ୍ରତି କମିଟମେଣ୍ଟ ନଥାଏ। କିନ୍ତୁ ବିବାହରେ ଆପଣ ଶାଶୁ, ଶ୍ୱଶୁର, ନଣନ୍ଦ, ଦିଅର ଏ ସବୁକୁ ନେଇକି ଆପଣ ଗୋଟେ ରିଲେସନସିପ ଗୋଟେ ଥାଏ, ଭାଉଜ, ଦିଅର, ତ ଏଇଟା। କିନ୍ତୁ ଆପଣ ଲିଭ୍ ଇନ୍
ମୋଟାମୋଟି ଭାବେ କହିବାକୁ ଗଲେ ଯେ ଆମେ ଗୋଟେ ପରିବାରକୁ ଦେଖୁ, ଆମର ଦାୟିତ୍ୱବୋଧ ବଢେ, ଆମର ବିଚାରଧାରା ମଧ୍ୟ ଟିକେ ବଡ଼ ହୁଏ, ସମସ୍ତଙ୍କୁ ସାଙ୍ଗରେ ନେଇ ଚଳିବା ଆମକୁ ଶିଖାଯାଇଥାଏ ଏବଂ ଗୋଟିଏ ଦାୟିତ୍ୱ ଆମ ଉପରେ ମଧ୍ୟ ନ୍ୟସ୍ତ ରହିଥାଏ, କିଛି ଲୋକ ଆମ ଉପରେ ମଧ୍ୟ ନ୍ୟସ୍ତ କରନ୍ତି। ଏ ସମ୍ପର୍କରେ ଆଗକୁ ଆହୁରି ଆଲୋଚନା କରିବା। ଦୀପ୍ତିରେଖା ମ୍ୟାଡାମ ଆମ ସହିତ ରହିଛନ୍ତି। ଦୀପ୍ତିରେଖା ମ୍ୟାଡାମ, ଆପଣଙ୍କ ମତରେ କ'ଣ ଲୋକମାନଙ୍କ ଭିତରେ ମାନସିକତା ସବୁବେଳେ ପରିବର୍ତ୍ତନ ହେଉଛି? ପାଶ୍ଚାତ୍ୟ ସଭ୍ୟତାକୁ ଆମେ ଗ୍ରହଣ କରୁଛେ, କିନ୍ତୁ ପାଶ୍ଚାତ୍ୟ ସଭ୍ୟତାକୁ ଗ୍ରହଣ କରିବା ମାନେ ନୁହେଁ ଯେ ଏଭଳି ଭାବରେ ସମ୍ପର୍କକୁ ଖେଳ ଘର ଭଳି ଆମେ ବିଚାର କରିବା।
ନମସ୍କାର ତପନ and ନମସ୍କାର ସମସ୍ତଙ୍କୁ। ଯୋଉଟା ଆମର ଗନ୍ଧାତ ମ୍ୟାଡାମ କହିଲେ, I totally agreed on those point. କହିବାକୁ ଗଲେ ବର୍ତ୍ତମାନ ଯୋଉ ଜିନିଷ ଚାଲିଛି, ଯୋଉଟା କି ମାନେ ଲିଭିଂ ରିଲେସନସିପ କୁ ବହୁତ ଗୁରୁତ୍ୱ ଦିଆଯାଉଛି, ତା ପଛରେ ରିଜନ ଏଇଆ, ଯୋଉଟା ଆମ ଲ ଆମର ଯେମିତି ବାହାରିଛି ନା, ଯୋଉ ଟାଇପର ଏବେ ଶୁଣିଲେ କି କେରଳର ଯୋଉଟା ଆମର ବାହାରିଲା କି living relationship is legally acceptable, ମାନେ ତା ଉପରେ କଣ ହଉଛି ନା ଲୋକମାନେ ସେଇଟାକୁ ଗୋଟେ ଟେକ୍ ଇଟ୍ ଆଡଭାଣ୍ଟେଜ ଭାବି ଦଉଛନ୍ତି। ସେମାନେ ଆଉ ନିଜର ରେସ୍ପନ୍ସିବିଲିଟି, ଯୋଉଟା ଫ୍ୟାମିଲିରେ ରହିକି ଯୋଉ ରେସ୍ପନ୍ସିବିଲିଟି ନବା ଦରକାର, ସେମାନେ ସେଇଟା ନବାକୁ ଚାହୁଁନାହାନ୍ତି। କାହିଁକି ନା ଦେଖନ୍ତୁ, ଯେତେ ପ୍ରକାର କ୍ରାଇମ ହଉଛି, ସେ ସବୁ କ୍ରାଇମ ର ମୂଳ ଯୋଉଟା ଯଦି ଆପଣ ବାହାର କରିବେ କି ମୂଳଟା କୋଉଠୁ ଆସିଲା, ସେଟା ଲିଭିଂ ରିଲେସନସିପ ରେ ହଉଛି। ଲିଭିଂ ରିଲେସନସିପ ଟାକୁ ଏଇଥିପାଇଁ ଲୋକମାନେ ବେଶୀ ଏବେ ଆକ୍ସେପ୍ଟ କରୁଛନ୍ତି। ଯଦି ଆପଣ ଦେଖି ଆସିବେ ବହୁତ ପୂର୍ବରୁ, ବର୍ତ୍ତମାନ marriage rate decreasing, marriage rate ଆଉ ନାହିଁ କହିବାକୁ ଗଲେ ଅଧିକାଂଶ। କାରଣ ଆଗ କାଳରେ କଣ ଥିଲା ନା ପୁଅ ଝିଅକୁ ଦେଖୁନଥିଲେ, ବାହାଘର ହଉଥିଲା। ସେଥିପାଇଁ କି ଡିଭୋର୍ସ ଯୋଉ ଫ୍ୟାମିଲି ଇସ୍ୟୁଜ ବହୁତ କମ ଥିଲା। ଆଗରୁ ବାପା ମା ଯୋଉ ଠିକ କରୁଥିଲେ ସେଇଠି ହିଁ ପୁଅ ରାଜି ହଉଥିଲା, ଝିଅ ବି ରାଜି ହଉଥିଲା। ସେଥିପାଇଁ କି ମ୍ୟାରେଜ ର ଯୋଉ ଡିଭୋର୍ସ କେସ୍, ଫ୍ୟାମିଲିର ଇସ୍ୟୁ ବହୁତ କମ ଥିଲା। ଇଭିନ୍ ଆମ ବାପା ମାଙ୍କୁ ଆମେ ଯେତେବେଳେ ଦେଖୁଛେ, ସେମାନେ କେତେ ମାନେ ହାପି ମ୍ୟାରିଡ କପଲ। ବର୍ତ୍ତମାନ ଟାଇମରେ ଯୋଉ ଜିନିଷଟା ହଉଛି, it's only because କି ବର୍ତ୍ତମାନ ପିଲାମାନେ ଯୋଉ ଏଜୁକେସନ ଯୋଉଟା ପାଉଛନ୍ତି, ସେ ଏଜୁକେସନ ପ୍ରପର ତାଙ୍କୁ ସେତିକି ପ୍ରକାର କଲଚର କଣ, ଆମର ସଂସ୍କାର କଣ, ସେ ସବୁ ଜିନିଷ ପ୍ରପରଲି ଟ୍ରେନ୍ ଆଣ୍ଡ ଗାଇଡ କରା ହଉନି। ବାପା ମାଙ୍କର ବି ଏଥିରେ ହାତ ଅଛି। ତାଙ୍କ ପିଲାମାନେ ଯୋଉଥିପାଇଁ କି ଏ ଯୋଉ ଆମର ଫରେନ କଲଚରଟାକୁ ବେଶୀ ଆଡପ୍ଟ କରୁଛନ୍ତି। କିନ୍ତୁ ଆପଣ ଦେଖିବେ ଫରେନ କଲଚର ଲୋକମାନେ ସେମାନେ ଚାହୁଁଛନ୍ତି କି ଆମ ଇଣ୍ଡିଆନ କଲଚର, ଇଣ୍ଡିଆନ ଟ୍ରାଡିସନକୁ ସେମାନେ ଆଟ୍ରାକ୍ଟ ହେଇକି ସେମାନେ ଇଣ୍ଡିଆନ ଟ୍ରାଡିସନରେ ବାହା ହଉଛନ୍ତି, ଇଣ୍ଡିଆନ କଲଚରକୁ ସେମାନେ ଫଲୋ କରୁଛନ୍ତି। କିନ୍ତୁ ଆମ ଯୋଉ ଇଣ୍ଡିଆନ ଲୋକମାନେ ସେମାନେ ବେଶୀ ସେଥିରେ ଯାଉଛନ୍ତି, କାହିଁକି ନା ତାଙ୍କୁ ପସନ୍ଦ ନୁହଁ, ଫ୍ୟାମିଲି ପସନ୍ଦ ନୁହଁ। ସେମାନେ ଯେମିତି ଟିକେ ପ୍ରାପ୍ତବୟସ୍କ ହେଇଗଲେ, 18 ଇୟର୍ସ ହେଇଗଲେ, 18 ଇୟର୍ସ କଣ, ଆଜିକାଲି 18 ଇୟର୍ସ ପୂର୍ବରୁ ବି ପିଲାମାନେ ତାଙ୍କ ଗର୍ଲଫ୍ରେଣ୍ଡ ୟା ବୟଫ୍ରେଣ୍ଡ ବନଉଛନ୍ତି, ଗୋଟେ ବି ନୁହଁ, that multiple boyfriend girlfriend ବନଉଛନ୍ତି। ଆଣ୍ଡ ସେମାନେ ସେଥିରେ ତାଙ୍କ ଲାଇଫ ଟାକୁ ମ୍ୟାନେଜ କରିକି ସେମାନେ ଆଗକୁ କେମିତି ଯିବେ, ଆଉ ଫ୍ୟାମିଲି ସହିତ କିଛି ବି ଲିଙ୍କ ରଖିବେନି। ଯଦି ସେମାନେ କିଛି ରୋଜଗାରକ୍ଷମ ହେଲେ ଫ୍ୟାମିଲିକୁ ଟୋଟାଲି ଇଗ୍ନୋର କରୁଛନ୍ତି, କାହିଁକି ନା ତାଙ୍କୁ ଫ୍ୟାମିଲି ସହିତ ରହିବାର ନାହିଁ।
ତେବେ ଏଠି ଗୋଟିଏ କଥା ସ୍ପଷ୍ଟ ହେଉଛି, ଆମେ କହିପାରିବା ଯେ ଫ୍ୟାମିଲିକୁ ତ ଇଗ୍ନୋର କରାଯାଉଛି, ତା ସହିତ ନିଜର ସ୍ୱାର୍ଥ କଥା ସବୁବେଳେ ଚିନ୍ତା କରୁଛନ୍ତି।
କିନ୍ତୁ ଆ ଦ୍ୱାରା
କୌଣସି ଦାୟିତ୍ୱ ନିଜ ଉପରକୁ ଯେତେବେଳେ ଆସୁଛି, ତାଠାରୁ କେମିତି ପିଛା ଛଡ଼ାଇବେ, ଦାୟିତ୍ୱ ଠାରୁ କେମିତି ଖସିକି ଆଗକୁ ପଳାଇବେ, ସେହି ମନୋବୃତ୍ତି ସବୁବେଳେ ମନ ଭିତରେ ରହୁଛି।
ନିହାତି
ନିଶ୍ଚିତ ଭାବରେ ମୁଁ ଆପଣଙ୍କ ପାଖକୁ ଆସିବି ଦୀପ୍ତିରେଖା ମ୍ୟାଡାମ।
ସେଇ ଜିନିଷ।
ଆମ ସହିତ ବର୍ତ୍ତମାନ ସହିତ ବ୍ୟୋମକେଶ ତ୍ରିପାଠୀ ରହିଛନ୍ତି, ଆଡଭୋକେଟ। ବ୍ୟୋମକେଶ ବାବୁ, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 18 ଓଡ଼ିଆକୁ। ଫୋନ୍ ଲାଇନରେ ଅଛନ୍ତି ବ୍ୟୋମକେଶ ବାବୁ। ବ୍ୟୋମକେଶ ବାବୁ, ଏଇ ଯୋଉ ଘଟଣା, କେରଳ ହାଇକୋର୍ଟ ଯୋଉ ରାୟ ଦେଇଛନ୍ତି ଏବଂ ପୁରା ଘଟଣାଟିକୁ ଯଦି ଆମେ ଦେଖିବା ଯେ ଜଣେ ସ୍ୱାମୀ ସ୍ତ୍ରୀ ବାହା ହେଉଛନ୍ତି, ତିନି ତିନିଟା ସନ୍ତାନ ଅଛନ୍ତି, ତା ବାଦ ବି ଆଉ ଗୋଟିଏ ରିଲେସନସିପ୍ ଯୋଗୁଁ ସ୍ୱାମୀ ସ୍ତ୍ରୀକୁ ଛାଡ଼ପତ୍ର ଦେବାକୁ ଚାହୁଁଛି। ଆକୁ ଆପଣ ଯେତେବେଳେ ଶୁଣିଲେ ଏ ରାୟଟି କେରଳ ହାଇକୋର୍ଟଙ୍କର, ଆପଣଙ୍କ ପ୍ରତିକ୍ରିୟା କ'ଣ ବର୍ତ୍ତମାନ?
ଦେଖନ୍ତୁ, ମୁଁ ଯଦି ଆପଣଙ୍କୁ ଏଠି ଗୋଟେ ଜିନିଷ କହିବି, ମାନେ ବର୍ତ୍ତମାନ ସମସ୍ତେ ଆମେ ପାଶ୍ଚାତ୍ୟ ସଭ୍ୟତା ଆଡ଼ିକି ମୁହାଁଇଛେ। ପାଶ୍ଚାତ୍ୟ ସଭ୍ୟତା ଯେମିତି ସେ ଗୋଟେ ଗ୍ରାସ କରୁଛି, ଆଉ ଗୋଟେ ପାଇବାର ଯୋଉ ମୋହ ଗ୍ରାସ କରୁଛି ବର୍ତ୍ତମାନ ସମସ୍ତଙ୍କୁ। ତେଣୁ ମେନ୍ ଏଠି ଯେତେବେଳେ ଆପଣ ଦେଖିବେ ଯେ ଗୋଟେ ଲୋକ ସବୁବେଳେ ମାନେ ଚେଞ୍ଜ ଚାହୁଁଛି, ପରିବର୍ତ୍ତନଶୀଳ। ଆମର ଯାହାର ଆଉ ଗୋଟେ ପାଇବାର ଯୋଉ ଆଶା, ସେଇ ଆଶା ଆପଣ ଗୋଟିଏ ଦୁଇ ଏକ୍ଜାମ୍ପଲକୁ ନେଇଗଲେ ଯେ ପ୍ରତିଟି ଜିନିଷ ତା ଦେହରେ ଆସିଯିବ, ସେଟା ଭୁଲ ଜିନିଷ। ଏଇଟା ଗୋଟେ ପର୍ଟିକୁଲାର ଗୋଟେ କେସ୍ ଷ୍ଟଡି ଉପରେ କୁହାଯାଇଛି। ଏମିତି ଦେଖନ୍ତୁ, ଆମେ ଯଦି ଏଇଟାକୁ ଏଇ ଗୋଟିଏ ଗୋଟିଏ ଜିନିଷଟାକୁ ଆମେ ଜିନିଷଟାକୁ ଗ୍ରହଣ କରିବା, ଏଥିରେ ସମସ୍ତ ଜିନିଷ ଯାଉନି। ବହୁତ ଗୁଡିଏ ଜିନିଷ ଅଛି ଯୋଉମାନେ ନିଜ ପରିବାରକୁ ନେଇକି, ନିଜ ପରିବାର, ନିଜ ସ୍ୱାମୀ ସ୍ତ୍ରୀ, ନିଜର ବାପା ମା ଏମାନଙ୍କୁ ସବୁ ନେଇକି ଚଳୁଛନ୍ତି। ଆମେ ସେଗୁଡାକୁ ମଧ୍ୟ ଦେଖିବା। ଆମେ ଗୋଟିଏ ଗୋଟିଏ ଘଟଣାକୁ ନେଇକି ଆମେ
ତେବେ ବ୍ୟୋମକେଶ ବାବୁ, ଏଠି ପ୍ରଶ୍ନ ଉଠୁଛି ଯେ କ'ଣ ବାହାଘର କ'ଣ ଖେଳ ଘର? ଯେତେବେଳେ ଚାହିଁବ ବିବାହ କରିଦେଲ, ଯେତେବେଳେ ଚାହିଁବ ଛାଡ଼ପତ୍ର ପାଇଁ ଆବେଦନ କରିବ, ଯେତେବେଳେ ଚାହିଁବ ସେତେବେଳେ ଲିଭ୍ ଇନ୍ ରିଲେସନସିପ ରହିବ?
ନାଇଁ, ବାହାଘରଟା ଖେଳ ଘର ନୁହେଁ, ମୁଁ ସେ କଥା କହୁନି। ମୋର କହିବାର ତାତ୍ପର୍ଯ୍ୟ ହଉଛି ଯେ ଆମେ ଗୋଟିଏ ଗୋଟିଏ ଘଟଣା ଏମିତି ସବୁ କୋଉ ଶହେରେ ଗୋଟିଏ ଘଟଣା ଏଭଳିଆ ଘଟୁଛି। ଆଉ ଅଲଗା ପଟେ ଯଦି ଦେଖିବେ, ବର୍ତ୍ତମାନ ଯୋଉ ଆମେ ଯୋଉ ଗୋଟେ ନୂଆ ଜିନିଷ ପାଇବାର ଯୋଉ ଆଶା, ସେଇ ଗୋଟାକ ବେଳେ ବେଳେ ଆମକୁ ଜେନେରାଲ କ୍ଷେତ୍ରରେ ଏଗୁଡା ସବୁ ପ୍ରୋବ୍ଲେମ କ୍ରିଏଟ କରୁଛି। ଏବଂ ଆଉ ଗୋଟେ ଜିନିଷ ହଉଛି ଯୋଉ ପାରିବାରିକ ଅଶାନ୍ତି, ଯେତେବେଳେ ଗୋଟେ ଲୋକର ପରିବାର ଭିତରେ ଅଶାନ୍ତି ସୃଷ୍ଟି ହଉଛି, ସିଏ ଆଉ ଗୋଟେ ଲାଇନକୁ ଯାଇଛି। ଯେମିତି ଆପଣ ଗୋଟେ ମନେକର ଗୋଟେ ରାସ୍ତାରେ ଯାଉଛନ୍ତି, ସେ ରାସ୍ତାଟି ଗୋଟେ କୌଣସି ପ୍ରକାର ଭାବରେ ସେ ରାସ୍ତାଟି ଖରାପ ଅଛି ବୋଲି ଆପଣ ଚିନ୍ତା କଲେ କି ଦେଖିଲେ, ତାପରେ ଦେଖିଲେ ଆଉ ଗୋଟେ ରାସ୍ତା କୋଉଠି ଭଲ ରାସ୍ତା ଅଛି କି, ସେଇ ରାସ୍ତାରେ ଲୋକଟା ମୁହାଁଇ ଯାଉଛି। କାହିଁକି ନା ଆଉ ଗୋଟେ କିଛି ଭଲ ଶାନ୍ତି, ଗୋଟେ ମେଣ୍ଟାଲ ପିସ୍ ପାଇବା ପାଇଁ ଯୋଉ ପ୍ରକାର ଯୋଉ ଚିନ୍ତାଧାରା।
ଆଜ୍ଞା, ମୋନାଲିସା ମ୍ୟାଡାମ, ଆପଣ ସହମତ ହେବେ ଯାହା କହୁଛନ୍ତି ବ୍ୟୋମକେଶ ବାବୁ?
ନାଇଁ, ବ୍ୟୋମକେଶ ଭାଇଙ୍କର ଆକ୍ଚୁଆଲି, ବ୍ୟୋମକେଶ ଭାଇ ବି ଭଲକି ଜାଣିଛନ୍ତି, ଆଜିର ଡେଜ୍ରେ ଡିଭୋର୍ସ ଆଉ ଯେଉଁ ପ୍ରକାର ଫ୍ୟାମିଲି ଡିଷ୍ଟର୍ବାନ୍ସ ହେଉଛି, ଆପଣ ଡେ ବାଇ ଡେ ଦେଖନ୍ତୁ। ଯଦି ଗୋଟେ ଦିନରେ ଆପଣ କେସ୍କୁ ରେସିଓ ନେବେ, ତିନିଟା ଚାରିଟା ସମାଜରେ ତିନି ଚାରିଟା ଘରେ ମାଡ଼ଗୋଳ ହେଉଛି। ୟାର କାରଣ ଆକ୍ଚୁଆଲି ଦେର୍ is a ଆମର କେରଳା ହାଇକୋର୍ଟ ଯେଉଁଟା ଜଜମେଣ୍ଟ କରିଛନ୍ତି, ତାଙ୍କର ଗୋଟିଏ ସିଙ୍ଗଲ ମୁଁ ଜଜମେଣ୍ଟଟା ଟିକେ ପଢ଼ି ଦେଉଛି। ସେ ଲେଖିଛନ୍ତି, "Nowadays the younger generation think that marriage is an evil." ମାନେ ୟଙ୍ଗର ଜେନେରେସନ୍ ମାନେ ଭାବୁଛନ୍ତି ମ୍ୟାରେଜ୍ ଗୋଟେ ଏଭିଲ୍ ବୋଲି ଭାବୁଛନ୍ତି ସେମାନେ, that could be avoided to enjoy free life without any liabilities or obligation. They would expand the word wife as worry. Wife କୁ ସେମାନେ worry ବୋଲି ଭାବୁଛନ୍ତି। Worry invited forever. Substituting the old concept of wise investment forever. The consumer culture of use and throw seems to have influenced our matrimonial relationship also. Live-in relationship are on the rise just to say goodbye when they feel apart. ତ it is a very good ଯୋଉଟା ସେଇଟା କି ସେ ସୁପ୍ରିମ ଯୋଉ ହାଇକୋର୍ଟ କେରଳାର ଡିସାଇଡ୍ କରିଛନ୍ତି, ସେ ଆଜିର ଗୋଟିଏ କେସ୍କୁ ନେଇକି ସେ ଜଜମେଣ୍ଟଟା କେବେ ଦେବେନି। ଏଇଟା ବି ହାଇକୋର୍ଟ ଜଷ୍ଟିସ୍ ମାନେ ଜାଣିଛନ୍ତି। ଲଟ୍ସ ଅଫ୍ କେସେସ୍ ଯେତେବେଳେ ଦେଖୁଥିବେ, ସେ ଗୋଟେ ଜଜମେଣ୍ଟ ଦିଅନ୍ତି ଯୋଉଟା କି ଲୋୟର କୋର୍ଟ କିମ୍ବା ଆମର ଅଦର କୋର୍ଟକୁ ଫଲୋ କରିହେବ। ସେ କହିଲେ ଆଜିର ଜେନେରେସନ ସେମାନେ ଏତେ କ୍ରୁଏଲିଟି, ଏତେ ଓବ୍ଲିଗେସନ, ଏତେ ଲାଇବିଲିଟିଜ୍ ନେବା ପାଇଁ, କାରଣ ଦେ ଆର୍ ସେଲ୍ଫିସ୍ ନେଚର ହେଉଛନ୍ତି। କାରଣ ଆମେ ଯେତେବେଳେ ଗୋଟେ ଫ୍ୟାମିଲି କନସେପ୍ଟରେ ଥିଲୁ, ସେଠି ଆମେ ଓବ୍ଲିଗେସନ ସବୁ ଶିଖୁଥିଲୁ, ବଟ୍ ଡେ ବାଇ ଡେ ଆମେ ଗୋଟେ ସେଲ୍ଫିସ୍ ନେଚର ହେଉଛୁ। ଯେତେବେଳେ ଗୋଟେ ମଣିଷ ସେଲ୍ଫିସ୍ ନେଚର ହୁଏ, ସେ ଏସବୁ ଜିନିଷ, ରେସ୍ପନ୍ସିବିଲିଟି, ଲାଇବିଲିଟିଜ୍ ଏସବୁକୁ ସେ କେମିତି ନେବ? ସେ ସବୁବେଳେ କହିବ ମୋତେ ଗୋଟେ responsibility, it is evil. ମୁଁ ମୋର ସ୍ତ୍ରୀକୁ ମୁଁ କେମିତି ଗୁଡ୍ ବାଏ କରିବି? ମୁଁ ତା ସହିତ ରହିବାକୁ ଚାହିଁବିନି। It is the fact ଯୋଉଟା କି ଜଷ୍ଟିସ୍ କେରଳା ହାଇକୋର୍ଟ କହିଛନ୍ତି। ଆମର ମୋତେ ଯଦି ପଚାରେ, ମୋନାଲିସା ମ୍ୟାଡାମ, ଆପଣ କେତେ ଡିଭୋର୍ସ କେସ୍ ପର ଡେ ଦେଖୁଛନ୍ତି? ଆପଣ ଯାଆନ୍ତୁ କୋର୍ଟକୁ, ଡେ ବାଇ ଡେ ଡିଭୋର୍ସ। ତା ଦ୍ୱାରା କୌଣସି ଗୋଟେ ପିଲା ଯୋଉ ସାଇକୋଲୋଜି ଆସୁଛି, ଏଟାକୁ ମଧ୍ୟ ଜଷ୍ଟିସ୍ ତାଙ୍କର ଗୋଟେ ବହୁତ ବଡ ଜଜମେଣ୍ଟ କରିଛନ୍ତି କେରଳା କୋର୍ଟ। କେରଳା କୋର୍ଟ କହିଛନ୍ତି, ଯେତେବେଳେ ସେପାରେସନ ହଉଛନ୍ତି ଗୋଟେ ହଜବେଣ୍ଡ ୱାଇଫ, ସେତେବେଳେ ପିଲାଟା ସବୁଠୁ ବଡ ବର୍ଡନ ହଉଛି ହଜବେଣ୍ଡ ଆଣ୍ଡ ୱାଇଫ ଭିତରେ। ତ ୟାକୁ good bye, stay and just live, ତମ ଏନ୍ଜୟ ଲାଇଫ କର। ଯୋଉଟା କି ଜେନେରେସନ ଆଜିର ପିଲା, ଯୁବପିଢ଼ି ମାନେ କହୁଛନ୍ତି, ଆମେ ଲାଇଫକୁ ଏନ୍ଜୟ କରିବୁ, ଫ୍ରିଡମ୍ ଅଫ ରାଇଟ୍ ଅଛି, ଆମେ କୌଣସି ଲାଇଫର ଲାଇବିଲିଟିଜ ନବୁ ନାହିଁ। ଆଉ ଏଇଟାକୁ ଯୋଉ ଆମର ବ୍ୟୋମକେଶ ଭାଇ କହୁଥିଲେ, ବ୍ୟୋମକେଶ ଭାଇ ତାଙ୍କ ସିନାରିଓ, ତାଙ୍କର ଯୋଉ ଥଟ୍, ତାଙ୍କର ଇଏରେ କହୁଥିଲେ, ବଟ୍ ପ୍ରାକ୍ଟିକାଲି ମତେ ଯଦି ପଚାରୁଛନ୍ତି, ମତେ ମୁଁ 99% I am very sure, ସେମାନେ କୌଣସି ପ୍ରକାର ନଉଛନ୍ତି, ଯଦି ବି ବାଧ୍ୟରେ ନେଇଯାଉଛନ୍ତି ମ୍ୟାରେଜ ଇନଷ୍ଟିଟ୍ୟୁସନକୁ, ସେ ଅଲ୍ଟିମେଟଲି ମାଡ଼ଗୋଳ, ଡୋମେଷ୍ଟିକ ଭାଇଲେନ୍ସ, ସେ ପୁଣି ଏକ୍ସଟ୍ରା ମ୍ୟାରିଟାଲ ରିଲେସନସିପ, ସେ ପୁଣି ଡିଭୋର୍ସକୁ ଯାଉଛି କୌଣସି ଜାଗାରେ।
ପରବର୍ତ୍ତୀ ସମୟରେ ଏମିତି ଘଟଣାକ୍ରମ ଘଟୁଛି ଏବଂ ମାମଲା କୋର୍ଟକୁ ଆସୁଛି।
ୟେସ୍, ପରବର୍ତ୍ତୀ ଷ୍ଟେଜ ଯଦି ବି ବାପା ମା ବାଧ୍ୟ କରି କରେଇ ଦଉଛନ୍ତି, ହଁ, ଯଦି ବି ବାଧ୍ୟ କରି କରେଇ ଦଉଛନ୍ତି, ସେ ଆପଣ ଅଲ୍ଟିମେଟଲି 5 ଇୟର୍ସ, 6 ଇୟର୍ସ ପରେ ସେ ସେମିତି, କାରଣ ପିଲାର କଷ୍ଟଡି ରାଇଟ୍ ମୁଁ ଦେଖିଛି, I have seen the practically, ପିଲାର ଯୋଉ ସାଇକୋଲୋଜିକାଲି ସେଠି ଫ୍ୟାମିଲି ମାନେ କହୁଥିବେ, ଏ ବାପରେ, ଏତେ ବଡ଼ ବର୍ଡନ ମୋ ଲାଇଫରେ ଆସିଲା ବାରି, my God, go to hell, this type of word they are using in the matrimonial cases. ତ ଏଇଟା ହିଁ ଜଷ୍ଟିସ୍ କହିଲେ, ସେମାନେ ଚାହୁଁଛନ୍ତି ଆମେ କେମିତି ଫ୍ରି ରହିବୁ, ଆମେ କେମିତି ଲାଇବିଲିଟିଜ ନବୁନି, ଆମର ଜଷ୍ଟ ଯାହା ରିଲେସନସିପ ସେକ୍ସୁଆଲି ଆମେ ଯାହା କରିବା କଥା କରିଥିଲୁ, but now we don't have any kind of custom, tradition ଆମେ ଫଲୋ
ଯେତେବେଳେ ଟ୍ରାଡିସନ କଥା ଆସୁଛି, ରେସ୍ପନ୍ସିବିଲିଟି କଥା ଯେତେବେଳେ ଆସୁଛି, ସେମାନେ ଦୂରକୁ ଭାଗୁଛନ୍ତି। ବା ହିନ୍ଦୀରେ କହିବାର ଅଛି ଯେ ଗୋଟେ ମୁହାବରା ଅଛି, ଯେତେ जब कोई रुकावट आती है, जब कोई परेशानी आती है तो दूर भागते हैं। ବା କୌଣସି ଯେତେବେଳେ ବିପରୀତ ପରିସ୍ଥିତି ସାମ୍ନା କରୁଛନ୍ତି, ସେତେବେଳେ ଦୂରେଇ ରହିବା ପାଇଁ ସେମାନେ ଭଲ ଭାବୁଛନ୍ତି ଏବଂ ସେ କ୍ଷେତ୍ରରୁ ଦୂରେଇ ରହିଯିବେ।
ଏଭିଲ ବୋଲି ଗୋଟେ ୱାର୍ଡ ତପନ ୟୁଜ କଲେ ଜଷ୍ଟିସ୍ କି ଲୋକମାନେ ଭାବୁଛନ୍ତି ସେଇ ଚିନ୍ତାଧାରାରେ, ତ this is the message.
ନିଶ୍ଚିତ ଭାବରେ। ଦୀପ୍ତି ରେଖା ମ୍ୟାଡାମ, ଯାହା କିଛି ସମୟ ପୂର୍ବରୁ ବ୍ୟୋମକେଶ ବାବୁ କହୁଥିଲେ, ଆମେ ଗୋଟିଏ ଭଲ ରାସ୍ତାରେ ଯାଉଛୁ, କିଛି ଦିନ ପରେ ରାସ୍ତା ଖରାପ ହୋଇଗଲା, ତାମାନେ କଣ ଆମେ ନୂଆ ରାସ୍ତାକୁ ବାଛି ନେବୁ? ଏହା କଣ ବିବାହ ନା ଖେଳ ଘର?
ଦେଖନ୍ତୁ, ବିବାହଟା କେବେ ଖେଳ ଘର ହେଇପାରିବନି, କାହିଁକିନା ଆଜିକାଲିକା ସମାଜ ରେ ଯୋଉ ଜେନେରେସନ ମାନେ ଯୋଉ ନୂଆ ଜେନେରେସନ ଯୋଉ ଆସୁଛନ୍ତି, ନ୍ୟୁ ଜେନେରେସନ ଗୋଟେ ପରେ ଗୋଟେ ପରେ ଆସୁଛନ୍ତି, ସେମାନେ ଏଇଟାକୁ ମଜାକ ବନେଇ ଦେଇଛନ୍ତି। ଆଣ୍ଡ ୟା ପାଇଁ ସବୁଠାରୁ ବଡ ଦାୟୀ ହଉଛି ଆମର ପ୍ୟାରେଣ୍ଟସ। ପ୍ୟାରେଣ୍ଟସ ମାନେ ଆ ପାଇଁ ବହୁତ ବଡ ଦାୟୀ, କାହିଁକି ନା ଯେତେବେଳେ ଆମେ ସବୁବେଳେ କହୁଛୁ ବେଟି ବଚାଓ, ବେଟି ବଚାଓ, why we are not giving the proper cultural, ମାନେ ଆମର କଣ କଲଚର ଅଛି, କଣ ଆମର ସ୍ପିରିଚୁଆଲ ଅଛି, କଣ ଆମର ଟ୍ରାଡିସନ ଅଛି, କଣ ପାଇଁ ଆମେ ଆମ ପୁଅକୁ ଶିକ୍ଷା ଦଉନେ? ଆମ ପୁଅକୁ ଯଦି ଆମେ ଶିକ୍ଷା ଦବା, ଗୋଟେ ପୁଅକୁ ଆମେ ଭଲ ଟ୍ରେନିଂ ଦବା, ସିଏ ଯେତେବେଳେ ବଡ ହବ, ସିଏ ଯୋଉ ଝିଅ ସହିତ ରହିବ, ସେ ସେଇ ଜିନିଷ ଫଲୋ କରିବ। ଫ୍ୟାମିଲିର ମାନେ କଣ, ଫ୍ୟାମିଲିର ଭ୍ୟାଲ୍ୟୁ କଣ, ଯଦି ତା ବାପା ମା ତାକୁ ପ୍ରପର ଟ୍ରେନିଂ ଦେବେ, ତାହେଲେ ଗୋଟେ ପୁଅ କେବେ ବି ଏଇଭଳିଆ ଭୁଲ କରିବନି। ଆଉ ଯୋଉଟା ବ୍ୟୋମକେଶ ସାର୍ କହିଲେ କି ଖରାପ ରାସ୍ତାଟା ମୁଁ ଯାଉଛି, ରାସ୍ତାଟା ଖରାପ ହେଲା, ଠିକ ଅଛି, ସେଇଟା ଗୋଟେ ଗୋଟେ ଜାଗାରେ ସେଟା acceptable, but this is life, this is marriage, ଗୋଟେ ରିଲେସନସିପ। ଆ ଦେହରୁ କଣ ମୁଁ ମତେ ଆଜି ଗୋଟେ ମୁଁ ବାହା ହେଲି, 10 ଦିନ ପରେ ତାକୁ ଛାଡିଦେବି, ଆଉ ଗୋଟେ ଝିଅ ବାହା ହେବି, ତାକୁ ଛାଡିଦେଲି, କାଲି 10 ଦିନ ପରେ ବାହା ହେବି, କାଲି
ନିଶ୍ଚିତ ଭାବରେ ବ୍ୟୋମକେଶ ବାବୁ ଆମ ସହିତ ରହିଛନ୍ତି, ତାଙ୍କ ପାଖକୁ ମଧ୍ୟ ଯିବା। ବ୍ୟୋମକେଶ ବାବୁ, ପ୍ରକୃତରେ ଯେତେବେଳେ ବିବାହ କରେ ମଣିଷ, ତା ଜୀବନରେ ଅନେକ ବାଧାବିଘ୍ନ ଆସେ। ବାଧାବିଘ୍ନ ଆସିଲେ ବା ଆପଣ ଯାହା କହୁଛନ୍ତି, ଖରାପ ରାସ୍ତା ଯେତେବେଳେ ପଡିବ, ନୂଆ ରାସ୍ତା ବାଛି ନିଅନ୍ତି, ଏହା କଣ ଠିକ?
Life is a road. ଯେତେବେଳେ ନିଜର ଲାଇଫଟା ଯେତେବେଳେ ତିଆରି କରନ୍ତି, ଯୋଉଟା ଜଷ୍ଟିସ କହିଛନ୍ତି ଯେ ୱାଇଫ is wife ବର୍ତ୍ତମାନ ଓରି ବୋଲି ଲୋକମାନେ ଭାବୁଛନ୍ତି। ଯୋଉଦିନ ମ୍ୟାରେଜ ସରିଗଲା, ତା ପର ଦିନ ଠାରୁ ଯୋଉ ପ୍ରକାର ଭାବରେ ପୁରୁଷ ଗୁଡାକୁ ମହିଳାମାନେ ଟର୍ଚର କରୁଛନ୍ତି ଏବଂ ସାଙ୍ଗେ ସାଙ୍ଗେ ସେ ଯେତେ ଟଙ୍କା ରୋଜଗାର କରୁଥିଲେ ମଧ୍ୟ 125ରେ ମେଣ୍ଟେନାନ୍ସ ଟା ପୁଅଟା ସାଙ୍ଗେ ସାଙ୍ଗେ ଦେବାକୁ ବାଧ୍ୟ ହଉଛି।
ଯୋଉ କେଉଁ ଆଧାରରେ କଥା ଆପଣ କହୁଛନ୍ତି?
ଟିକେ ଟିକେ ଧୈର୍ଯ୍ୟ ଧରନ୍ତୁ, ଆପଣମାନେ ପଚାରିଲେ ମୁଁ ବି ଧୈର୍ଯ୍ୟ ଧରି ଶୁଣୁଥିଲି ନା। ଯେତେବେଳେ ଗୋଟେ 125ରେ ଯେତେବେଳେ ଗୋଟେ ମହିଳାଟିଏ ବାହାଘରର ପରଦିନ ଫାଇଲ କରୁଛି, ସେ ସାଙ୍ଗେ ସାଙ୍ଗେ ମେଣ୍ଟେନାନ୍ସ ପାଇଯାଉଛି। ସେଠି କୋର୍ଟ ଯଦି ଆପଣ ଜେଣ୍ଡର ଡିସ୍କ୍ରିମିନେସନ କଥା କନଷ୍ଟିଟ୍ୟୁସନରେ ଲେଖା ହେଇଛି, ସେଥିରେ କୌଣସି ପ୍ରକାର ଭାବରେ ଗୋଟେ ଝିଅଟେ ମନେକର MBA କରିଛି କିମ୍ବା MCA କରିଛି କିମ୍ବା ଗୋଟେ ହାଇ କ୍ୱାଲିଫାଏଡ ଝିଅଟେ, ସେ ଜାଗାରେ ସେ କାହିଁକି ମେଣ୍ଟେନାନ୍ସ ନେବ? ସେ କଣ କାମ କରିପାରିବନି? ସେ ବି କାମ କରିପାରିବ, ସେ ବି ରୋଜଗାର କ୍ଷମ କରିବ। ଏ ଦେଶର ପ୍ରଧାନମନ୍ତ୍ରୀ ଠାରୁ ଆରମ୍ଭ କରି ଏ ଦେଶର ରାଷ୍ଟ୍ରପତି, ଏ ଦେଶର ଲେବର ଠାରୁ ଆରମ୍ଭ କରି କରି ଜର୍ଣ୍ଣାଲିଷ୍ଟ ପର୍ଯ୍ୟନ୍ତ ସମସ୍ତେ ମହିଳାମାନେ କାମ କରୁଛନ୍ତି। ତେଣୁ ସେଠି ଯେତେବେଳେ କୋର୍ଟ ଗୋଟେ ପୁରୁଷଟିଏ ଉପରେ ଦୋଷଟା ଲଟି ଦଉଛି କେବଳ, ଆପଣ 498 କଥା କୁହନ୍ତୁ, ଆଫ୍ଟର ମ୍ୟାରେଜ ସାଙ୍ଗେ ସାଙ୍ଗେ ତା ପରଦିନ ନିର୍ଯାତନାର କଥା ଆସୁଛି, କିଏ ପୁରୁଷଟି ନିର୍ଯାତନା ପାଇଲେ ତା କଥା କେହି ଶୁଣୁନାହାନ୍ତି। ଆପଣ ପୁଣି ପୁନର୍ବାର ଦେଖନ୍ତୁ ଯୋଉ ଡିଭି ଡୋମେଷ୍ଟିକ ଭାୟୋଲେନ୍ସର କଥା, ଡୋମେଷ୍ଟିକ ଭାୟୋଲେନ୍ସରେ ପୁରୁଷ କଥା କିଏ ଶୁଣୁଛି ଆଜ୍ଞା? କେହି କିଛି ଶୁଣନ୍ତିନି ଏଠି। ତେଣୁ ଯୋଉଥିପାଇଁ ବର୍ତ୍ତମାନ ପୁରୁଷମାନେ ଡରୁଛନ୍ତି ବିବାହ କରିବା ପାଇଁ। ଆପଣ ଦେଖନ୍ତୁ ପ୍ରତିଦିନ ଯୋଉଟା ଅପା କହିଲେ, ଯୋଉ ଭୁବନେଶ୍ୱରରେ
ନିଶ୍ଚିତ ଭାବରେ ବ୍ୟୋମକେଶ ବାବୁ, ଆପଣ ଟିକେ ଏଠି ଅଟକେଇବି। ଆମ ସହିତ ଶ୍ରୀଯୁକ୍ତ ପ୍ରତାପ ରଥ ମଧ୍ୟ ରହିଛନ୍ତି, ହେତୁବାଦୀ। ପ୍ରତାପ ବାବୁ, ଆପଣଙ୍କୁ ମଧ୍ୟ ସ୍ୱାଗତ କରୁଛି ନ୍ୟୁଜ୍ 18 ଓଡ଼ିଆକୁ। ପ୍ରତାପ ବାବୁ, ଯେଉଁ କଥା ଆମେ ଆଜି ଆଲୋଚନା କରୁଛେ ଯେ ବାହାଘର ନା ଖେଳ ଘର, ଏ ପ୍ରସଙ୍ଗଟି ଆପଣ ମଧ୍ୟ ଶୁଣି ସାରିବେଣି ଏବଂ ଯାହା କେରଳ ହାଇକୋର୍ଟଙ୍କ ରାୟ ରହିଛି ତାହା ମଧ୍ୟ ଆପଣ ଜାଣିଥିବେ। ଏ ରାୟ ପଛରେ ଆପଣ କାରଣ କ'ଣ ଦେଖୁଛନ୍ତି? କାହିଁକି ଏଭଳି କହିଲେ କୋର୍ଟ?
କୋର୍ଟ କଣ କହିଲେ ଆଉ ଆମ ସମାଜ କୋଉ ବାଟେ ଯାଉଛି ସବୁବେଳେ ତାଲମେଲ ତାର ରହୁନି। କୋର୍ଟ ସବୁବେଳେ ସମ୍ବିଧାନକୁ ଇଣ୍ଟରପ୍ରିଟ କରିବ ଏବଂ ସମ୍ବିଧାନ କହୁଛି ଯେ ପ୍ରତ୍ୟେକ ମଣିଷର, ସେ ପୁରୁଷ ହଉ ବା ସ୍ତ୍ରୀ ଲୋକ, ପ୍ରତ୍ୟେକ ମଣିଷର ଆତ୍ମସମ୍ମାନ ସହ ଜୀବନ ଅଧିକାର ଅଛି। ତ ହେତୁବାଦୀ କଥାଟାକୁ ଏଠି ଯେତେ ନୁହଁ, ମୁଁ ତ ମନସ୍ତତ୍ଵବିତ୍ ହିସାବରେ କହିବି ଯେ ପ୍ରତ୍ୟେକ ବିବାହ is a bond, ତାକୁ ଆପଣ ଧର୍ମ ପୂରେଇକିରି ଅସୁବିଧା କଥା କରୁଛନ୍ତି, କିନ୍ତୁ ଏଇଟା ହେଲା ସାମାଜିକ ସ୍ତରରେ ଦି ଜଣ ପରସ୍ପରର ପରିପୂରକ ଭାବେ କାମ କରିବେ ଏବଂ ଏକାଠି ରହିକିରି ଯୋଉ ପୁତ୍ର ସନ୍ତାନ ମାନେ ହେଇପାରନ୍ତି ନ ହେଇପାରନ୍ତି, ଆଜିକାଲି ଲୋକ ଖୋଜୁନାହାନ୍ତି ପୁଅ ଝିଅ ଜନ୍ମ କରିବେ, ଖାଲି ଆମେ ପୁତ୍ରାର୍ଥେ କ୍ରିୟତେ ସ୍ତ୍ରୀ ଭାର୍ଯ୍ୟା ଇତ୍ୟାଦି ଇତ୍ୟାଦି ନୁହଁ, ସେ ସବୁ କଥା ବଦଳିଗଲାଣି। ସେମାନେ ଚାହୁଁଛନ୍ତି କମ୍ପାନିଅନସିପ, ଅଣ୍ଡରଷ୍ଟାଣ୍ଡିଂ ଏବଂ ପରସ୍ପରର ଉନ୍ନତିରେ ସହାୟକ ହବା ପାଇଁ। ଯୋଉଠି ପୁଅ ପୁରୁଷ ସ୍ତ୍ରୀ ଲୋକକୁ ଚିହ୍ନୁନି, ଜାଣୁନି, ବାପା ମା ଜାତକ ରାଜଜୋଟକ ନାଗନାଡି ଏଗୁଡାକ ଦେଖିକିରି ସବୁ ଫାଲତୁ କଥା ଦେଖିକିରି ଯୋଉଠି ଯୋଡି ଦଉଛନ୍ତି, ସେ ଲୋକ ସ୍ତ୍ରୀ ଲୋକଟା ପୁରୁଷ ଲୋକକୁ ଦେଖିନଥିବ, ଚିହ୍ନି ନଥିବ, ଯେତେ ନ ଦେଖିବ ସେଇଟା ଗୋଟେ ଆହୁରି ପିଓର ହେଇଗଲେ, ଏକଦମ ତା ବିଷୟରେ କିଛି ବି ଜାଣିନଥିବ। ଆଜିକାଲି ତ କୁହାହଉଛି ଆଟଲିଷ୍ଟ ତାଙ୍କର ବ୍ଲଡ ଟେଷ୍ଟ କରିବା କଥା, ନେଗେଟିଭ ପଜିଟିଭ, ତାଙ୍କର ଏଡ୍ସ ଟେଷ୍ଟ କରିବା କଥା ଯେ ଅନ୍ତତଃ ସେମାନେ ଆଫେକ୍ଟେଡ ହବନି। ମେଣ୍ଟାଲ ଷ୍ଟେଟ ମଧ୍ୟ କରିବା କଥା, କାରଣ ବିବାହଟାକୁ ଗୋଟେ ମେଣ୍ଟାଲ ହେଲ୍ଥର ସଲ୍ୟୁସନ ଭଳିଆ ନେଇଯାଉଛନ୍ତି।
ତେବେ ଶ୍ରୀଯୁକ୍ତ ରଥ, ଆପଣ କହିବା ପାଇଁ ଚାହୁଁଛନ୍ତି ଯଦି ସବୁ କିଛି ଆମେ ସବୁ କିଛି ବାଛ ବିଚାର କରିବା, ସବୁ କିଛି ଦେଖିବା, ସବୁ କିଛି ପୁଅ ଝିଅଙ୍କ ଭିତରେ କ'ଣ ପାର୍ଥକ୍ୟ ରହିଛି ତାକୁ ଯଦି ଜାଣିବା, ସେହି ଅନୁସାରେ ରିଲେସନସିପକୁ ଆଗକୁ ବଢ଼ାଇଲେ ସଠିକ ଚାଲିବ। ଯଦି ସଠିକ ଚାଲିବ ତାହେଲେ ଲିଭ୍ ଇନ୍ ରିଲେସନସିପ୍ ଆଗକୁ ଯାଉନି କାହିଁକି? ମୋନାଲିସା ମ୍ୟାଡାମ, ଲିଭ୍ ଇନ୍ relationship ଆଗକୁ କାହିଁକି ଯାଉନି?
ଯେହେତୁ କି ସାମାଜିକ ସ୍ୱୀକୃତି ମିଳିନି ତାଙ୍କୁ ସାମାଜିକ, କାରଣ ଆମେ ସମସ୍ତେ ସାମାଜିକ ପ୍ରାଣୀ। ଯେତେବେଳେ ଆମେ ଗୋଟେ ରିଲେସନସିପକୁ ଆମେ ସୁପ୍ରିମକୋର୍ଟ କହିଦେଲେ ଏଇଟା ଲିଗାଲାଇଜ, ବଟ୍ ଆମେ ଯେଉଁ ସମାଜରେ ରହୁଛୁ, ସମାଜରେ ଯେତେବେଳେ ଆମେ ଗୋଟେ, ମୁଁ ଗୋଟେ ବିବାହିତ ସ୍ତ୍ରୀ, ମୋତେ ଯେଉଁ ଟାଇପ୍ର ଡିଗ୍ନିଫାଇଡ ୱେରେ ଲୋକମାନେ ଦେଖିବେ, ଯେଉଁ ସମାଜ ମୋତେ ଦେଖିବ, କିନ୍ତୁ ଆପଣ ଗୋଟେ ଲିଭ୍ ଇନ୍ ରିଲେସନସିପ୍ କପଲକୁ ସେ ଡିଗ୍ନିଫାଇଡ ୱେସ୍ ତାଙ୍କୁ ସମାଜରେ ମିଳୁନି। ଆଉ ପ୍ରତ୍ୟେକ ମଣିଷ ଏଟାକୁ ଲୁଚି ଛପି ତାକୁ ଯେଉଁ ସମାଜ, ଯେଉଁ କଲଚର ଯେଉଁଠି ସେମାନେ ଏଟାକୁ ଆକ୍ସେପ୍ଟ କରୁଛନ୍ତି, ଯେଉଁ ଷ୍ଟେଟ୍ କଥା କୁହନ୍ତୁ, ସେଇ ଷ୍ଟେଟ୍ରେ, ସେଇ ସମାଜରେ, ସେଇ ସାଙ୍ଗମାନଙ୍କ ସାଙ୍ଗେ ରହିବେ ସେମାନେ। କୌଣସି ଏବେ ଦେଖନ୍ତୁ, ଆମ ଘରକୁ ଗୋଟେ ପ୍ୟାରେଣ୍ଟସ୍ ଆସୁଛନ୍ତି, ଆମେ କ'ଣ ଦେଖୁଛୁ? ହଁ, they are husband and wife, ଗୋଟେ ପୁଅଟେ ଅଛି, ସେମାନେ ଗୋଟେ ମ୍ୟାରେଜ ଇନଷ୍ଟିଟ୍ୟୁସନ ଅଛି। ଆମେ କେବେ ବି ଏବେ ଯାଏ ମୁଁ ଦେଖିନି ସେମାନେ କୌଣସି ଗୋଟେ ଲିଭ୍ ଇନ୍ ରିଲେସନସିପ୍ରେ ଆସିଛନ୍ତି, ଆମେ ତାକୁ ଗୋଟେ ଇନଭାଇଟ୍ କରିଛୁ ଆଣ୍ଡ ତାକୁ ଆମେ ବସିକି ସାଙ୍ଗସାଥି ଭିତରେ ଆମେ ତାକୁ ଗୋଟେ ଥଟ୍ଟା ପରିହାସ କରୁଛୁ। ସେମିତି ମଧ୍ୟ ସମାଜରେ ସବୁବେଳେ ସ୍ୱୀକୃତି ଦରକାର, ସେଥିପାଇଁ ହିଁ ସେ ସ୍ୱୀକୃତି ମିଳିପାରୁନି ବୋଲି ସେଟାକୁ ଏତେ ଆକ୍ସେପ୍ଟ କରୁନାହାନ୍ତି। ଯୋଉଟା କିନ୍ତୁ କେରଳା ହାଇକୋର୍ଟ କହିଲେ ୟୁଜ୍ ଆଣ୍ଡ ଥ୍ରୋ, ସିଏ ଗୋଟେ କହିଲେ ମ୍ୟାରେଜରେ ଗୋଟେ ବହୁତ ବଡ଼ ପଏଣ୍ଟ କହିଲେ, it is a long time headache, it is a long time problem forever. ଏଇ ଜିନିଷଟାକୁ ଆମକୁ ମଧ୍ୟ ଗୋଟେ ଜଷ୍ଟିଫାଇ କରିବାକୁ ପଡ଼ିବ। ମ୍ୟାରେଜରେ ଏମିତି କ'ଣ ପ୍ରୋବ୍ଲେମ ରହୁଛି, ଲୋକମାନେ ତାକୁ ଏତେ ମାନେ ଗୋଟେ ହେଡେକ୍ ବୋଲି ଭାବୁଛନ୍ତି? କାରଣ ସବୁଠୁ ବଡ଼ କଥା ରହୁଛି ଦ ମ୍ୟାରିଟାଲ ବିହେଭିୟର କ୍ରୁଏଲିଟି। ଆପଣ ମ୍ୟାରିଟାଲ ଲାଇଫରେ ଯଦି ଦେଖିବେ, କ୍ରୁଏଲିଟି ପାର୍ଟଟା ଟିକେ ବଢ଼ି ବଢ଼ି ଚାଲିଛି। ହଜବେଣ୍ଡ ୱାଇଫଙ୍କର କ୍ରୁଏଲିଟି ସେ ମ୍ୟାରେଜ ଅନୁଷ୍ଠାନ ଭିତରେ ହିଁ ହେଉଛି। ତେଣୁକରି ଜଷ୍ଟିସ୍ଙ୍କର କହିବା କଥା ହେଲା, ଯଦି ଏଇଟା ପଏଣ୍ଟ ଆଉଟ୍ କରିଛନ୍ତି, ଆକୁ ଆମେ ହିଁ ତାକୁ ରେକ୍ଟିଫାଇ କରିବା କଥା ଦରକାର। କାହିଁକି ଏଇ ପଏଣ୍ଟଟା ଆମକୁ କହିଲେ, ମ୍ୟାରେଜ ଯଦି ଆମେ ପବିତ୍ର ଅନୁଷ୍ଠାନ କହୁଛୁ, ଯଦି ମ୍ୟାରେଜ ଗୋଟେ ଭଲ କହୁଛୁ, ତାହେଲେ ତାକୁ କାହିଁକି ଆଜିର ଜେନେରେସନ ଇଭିଲ୍ ବୋଲିକି ନିଜ ଚିନ୍ତାଧାରା କରୁଛନ୍ତି? କାହିଁକି ସେମାନେ କହୁଛନ୍ତି it is a headache for us, headache ଆମେ କାହିଁକି ଲବୁନି? ଏଇଟା ଗୋଟେ ବହୁତ ବଡ଼ ଜିନିଷ। ନିଜେ ଦାୟିତ୍ୱବାନ ହେବା କଥା, ଆକାଉଣ୍ଟବିଲିଟି ଆମେ ହବା କଥା। କାହିଁକି ଆମେ ସମାଜରେ ଯୋଉମାନେ ରହୁଛୁ, ଆମେ ସବୁବେଳେ ଭଲ ମେସେଜ ଦବା। କାହିଁକି ଆଜିର ଯୁବପିଢ଼ି ମ୍ୟାରେଜ ଅନୁଷ୍ଠାନକୁ ଗୋଟେ ଭଲ ମାଇଣ୍ଡରେ ନେଇ ପାରୁନାହାନ୍ତି? କାହିଁକି ନା ଆମେ ବାପା ମା, ଆମେ ଘର ଭିତରେ ମାଡ଼ଗୋଳ ହଉଛୁ, ଆମେ ଯୋଉ ହିଂସା କରୁଛୁ, ସେଇଟା ପିଲାଙ୍କ ଉପରେ ରିଫ୍ଲେକ୍ଟ
ରିଫ୍ଲେକ୍ଟ ହେଉଛି ନିଶ୍ଚିତ ଭାବରେ। ଦୀପ୍ତିରେଖା ମ୍ୟାଡାମ, ପ୍ରକୃତରେ ଏ ଯୋଉ ବିଶୃଙ୍ଖଳା ଘଟୁଛି, ବିବାହ ପୂର୍ବରୁ ହେଉ ବା ଲିଭ୍ ଇନ୍ ରିଲେସନସିପ୍ରେ ହେଉ ବା ପରବର୍ତ୍ତୀ ସମୟରେ ବିବାହ ଏବଂ ଲିଭ୍ ଇନ୍ ରିଲେସନସିପ୍ ଦୁଇଟି ଭିତରେ ଯେତେବେଳେ ଗୋଟିଏ ବ୍ୟକ୍ତି ଛନ୍ଦି ହେଉଛି, ଏକ ପ୍ରକାର ବିଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହେଉଛି। ଏ ବିଶୃଙ୍ଖଳାରୁ ଦୂରେଇ ରହିବାର କାରଣ କ'ଣ? ଆମେ କ'ଣ କରିବା?
ଦେଖନ୍ତୁ, ପ୍ରଥମ ଜିନିଷ ତ ମୁଁ ଅଲରେଡି କହିଛି କି ଯୋଉଟା କି ପ୍ୟାରେଣ୍ଟସ ମାନଙ୍କୁ ପ୍ରଥମେ ସଚେତନ ହବା ଦରକାର। ପ୍ରଥମ ଜିନିଷ ହଉଛି ପ୍ୟାରେଣ୍ଟସ ମାନଙ୍କର ଏଟା ରେସ୍ପନ୍ସିବିଲିଟି, ଯୋଉଟା କି ଯେତେବେଳେ ମାନେ ଆମର ଗୋଟେ ଛୁଆଟେ ଜନ୍ମ ହୁଏ, ତାକୁ କେମିତି ଆମେ ପ୍ରପର ଗୋଟେ, କାରଣ ମାଟି ହାଣ୍ଡିର ସେମାନେ ଗୋଟେ ଥାଆନ୍ତି, ତାଙ୍କୁ ଆମେ ଯେମିତି ଗଢିବା ସେମାନେ ସେଇ ଟାଇପର ହେବେ। ତ ସେଇଟା ବାପା ମାଙ୍କ ରେସ୍ପନ୍ସ। ଯଦି ସେମାନେ ଛୁଆ କରିବାର ନାହିଁ, ତାହେଲେ ବିଲକୁଲ କରନ୍ତୁନି। ଆଉ ଯଦି ଛୁଆ ନ କରିବେ, ତାହେଲେ ତାର ପ୍ରପର ଗୋଟେ ତାଙ୍କୁ ଗାଇଡଲାଇନ ଦିଅନ୍ତୁ, କୋଉ ଟାଇପରେ ରହିବା ଦରକାର, କାରଣ ସୋସାଇଟିରେ କୋଉ ଜିନିଷଟା ଭଲ, କୋଉ ଜିନିଷଟା ଖରାପ, ସେଟା ବାପା ମାଙ୍କୁ ଶିଖିବା ଦରକାର। ତା ସହିତ ସ୍କୁଲ ମାନଙ୍କରେ ବି ଏଇ ଜିନିଷଟାକୁ ପ୍ରପର ଗୋଟେ ଯୋଉଟା କି ଆମର ଏଜୁକେସନାଲ ଏଇଟା ଆଉଟ ଅଫ ଏଜୁକେସନ ରହୁଛି ଟ୍ରେନିଂ ଦବା ପାଇଁ, ତା ସହିତ ଆମର ଏନଜିଓ ସୋସିଆଲ ୱାର୍କ ଯୋଉ ଆୱାରନେସ କରୁଛନ୍ତି, ତା ସହିତ ସେଇ ସବୁ ସ୍କୁଲ ସହିତ କନେକ୍ଟ କରିକି ଯଦି ଆମେ ତାଙ୍କୁ ପ୍ରପର ଗାଇଡ ଦବା, ଛୋଟବେଳୁ ଶିଖେଇବା କି ଏଇଟା ଭଲ, ଏଇଟା ଖରାପ, ଏଇ ଟାଇପର ବିହେଭିୟର କରିବା ଦରକାର, କି ସୋସାଇଟି ଆମ ପାଇଁ କେତେ ଇମ୍ପୋର୍ଟାଣ୍ଟ, ଫ୍ୟାମିଲି କେତେ ଇମ୍ପୋର୍ଟାଣ୍ଟ। ଯେ ଯେପର୍ଯ୍ୟନ୍ତ ଆମେ ଗୋଟେ ପିଲାକୁ ଶିଖେଇବାନି, ସେ ପର୍ଯ୍ୟନ୍ତ ପିଲା ଜାଣିବନି କି ଏଇଟା ଠିକ କଣ, ଭୁଲ କଣ। ତେଣୁ ଆମ ମାନଙ୍କର ଏଇଟା କର୍ତ୍ତବ୍ୟ ହବା ଦରକାର କି ପିଲାଙ୍କୁ ଛୋଟବେଳୁ, ବର୍ତ୍ତମାନ ଯୋଉମାନେ ବଡ ହେଇଯାଇଛନ୍ତି ତାଙ୍କ ମାନଙ୍କୁ ଶିଖେଇବା ମାନେ it's totally waste of time. କାରଣ ସେମାନଙ୍କୁ ଶିକ୍ଷା, ଯେମିତି ଜଣେ ମଦ ପିଉଥିବ, ଟୋଟାଲି ଆଡିକ୍ଟେଡ, ତାକୁ ଯଦି ମୁଁ କହିବି ତୁ ମଦଟା ଛାଡ, ସେ ଛାଡିବନି। ସେମ୍ ଜିନିଷ ଯଦି ମୁଁ ଏବେ କହିବି କି ତୁ କାହିଁକି ତା ସହିତ ଲିଭିଂ ରିଲେସନ ରହୁଛୁ, this is not good, ଯଦି ବାହା ହେବାକୁ ଚାହୁଁଛୁ ବାହା ହେଇଯା, but don't go for living relationship. କାହିଁକିନା ଯେତେ ପ୍ରକାର ଆଜିକାଲି କ୍ରାଇମ ହଉଛି ଆଜିକା ଟାଇମରେ ଆପଣ ଦେଖୁଥିବେ, ସବୁ ଯାକ ଲିଭିଂ ରିଲେସନସିପ ଆଣ୍ଡ ସବୁଠାରୁ ବଡ କିଏ ସବୁଠାରୁ ବେଶୀ ପ୍ରୋବ୍ଲେମ ଫେସ୍ କରୁଛି, ତାଙ୍କ ଦ୍ଵାରା ଯୋଉ ଛୁଆଟା ହଉଛି, ତାର ସମାଜରେ ନାଁଟା କଣ? ବର୍ତ୍ତମାନ ଗୋଟେ ଛୁଆଟା ହିଁ face କରୁଛି ନା ସବୁ ପ୍ରକାର ଏସବୁ।
ନିଶ୍ଚିତ ଭାବରେ ଆମ ସହିତ ବ୍ୟୋମକେଶ ବାବୁ ମଧ୍ୟ ରହିଛନ୍ତି। ବ୍ୟୋମକେଶ ବାବୁ, ଲିଭ୍ ଇନ୍ ରିଲେସନସିପ୍ ସକ୍ସେସଫୁଲ ଅଧିକାଂଶ ସମୟରେ ହୋଇପାରୁନାହିଁ। ଅଧିକାଂଶ ସମୟରେ ଲିଭ୍ ଇନ୍ ରିଲେସନସିପ୍ ଯୋଗୁଁ ସକ୍ସେସଫୁଲ ମ୍ୟାରେଜ ଲାଇଫ ଗୁଡ଼ିକ ସେଠି ବିଶୃଙ୍ଖଳିତ ହେଉଛି, ବିବାହ ବିଚ୍ଛେଦ ହେଉଛି। ଏହା ପଛରେ କାରଣ କ'ଣ ଆପଣ ଦେଖୁଛନ୍ତି?
ଦେଖନ୍ତୁ, live in relation is different, marriage ଗୋଟେ ଡିଫରେଣ୍ଟ ଜିନିଷ। ଯୋଉମାନେ ଲିଭ୍ ଇନ୍ ରିଲେସନସିପ ଜେନେରାଲ ଭାବରେ ରହୁଛନ୍ତି, ଅନେକ ଜାଗାରେ ମଧ୍ୟ ସେମାନେ ମଧ୍ୟ ମ୍ୟାରେଜ ବି କରୁଛନ୍ତି। ଯୋଉମାନଙ୍କର ମନ ଠିକ ସେ ମିଶିଲା, ଅଣ୍ଡରଷ୍ଟାଣ୍ଡିଂ ମିଶିଲା, ଯୋଉମାନେ କେହି ଡିଷ୍ଟର୍ବାନ୍ସ କଲେନି, ଯୋଉମାନଙ୍କ ଭିତରେ ଭଲ ପାଇବା ରହିଲା, ସେମାନେ ନିଶ୍ଚିତ ଭାବରେ ଗୋଟେ ମ୍ୟାରେଜ କରୁଛନ୍ତି, ଗୋଟେ ଭଲ ସୁନ୍ଦର ଲାଇଫ ମଧ୍ୟ ବିଲ୍ଡଅପ୍ କରୁଛନ୍ତି ବୋଲି ତାର ବହୁତ ପ୍ରକାର ଉଦାହରଣ ରହିଛି। ଆମେ ପ୍ରତି ଜିନିଷକୁ ନେଗେଟିଭ ଯଦି ସବୁ ଜିନିଷକୁ ଆମେ ଭାବିବା, ଆମେ ଗ୍ରୀନ କଲର ଚଷମା ଯଦି ପିନ୍ଧିବା, ଦୁନିଆଟାକୁ ଗ୍ରୀନ ଦେଖାଯିବ। ତ ତେଣୁ ଆମେ ଗୋଟେ ପଜିଟିଭ ସେନ୍ସଟା ବି ନେବା। ଯୋଉମାନେ ଯୋଉଠି ବହୁତ ଜାଗାରେ ମଧ୍ୟ ଆପଣ ଲିଭିଂ ରିଲେସନସିପ ରହିସାରିଲା ପରେ ସେମାନେ ମ୍ୟାରେଜ ମଧ୍ୟ କରୁଛନ୍ତି, ଆମେ ସେଇଟା ବି ଦେଖିବା। ଏବଂ ଅନେକ ଜାଗାରେ ଆପଣ ଦେଖିବେ ଏଠି ଗୋଟେ ଡିଷ୍ଟର୍ବାନ୍ସ ହଉଛି। କିଛି ଦିନ ସାଙ୍ଗ ହେଇକି ରହିଲା ପରେ ଆମେ ଯେମିତି ଗୋଟେ ଛାତ ତଳେ ଗୋଟେ ଜାଗାରେ ରହୁଛେ, ଆମେ ଗୋଟେ ପରିବାର ଭିତରେ ରହୁଛେ, ଆମ ଘର ଭିତରେ କଣ ବାପା ମା ପାଟିତୁଣ୍ଡ ଆମ ଭିତରେ ହଉନି? ଆମ ବାପାଙ୍କ ସାଙ୍ଗେ ପାଟିତୁଣ୍ଡ ହଉଛି, ମାଙ୍କ ସାଙ୍ଗେ ପାଟିତୁଣ୍ଡ ହଉଛି, ଭାଇ ଭଉଣୀ ଭିତରେ ପାଟିତୁଣ୍ଡ ହଉଛି। କିନ୍ତୁ ଏଠି ଯେହେତୁ ଗୋଟେ ପରିବାର ଭିତରେ ଆମେ ସବୁ ରହିଛେ, ଆମକୁ କିଛି ଲୋକ ବୁଝେଇ ଦଉଛନ୍ତି।
ଯେ ଏଇଟା ଏମିତି ହେଲା, ସେଇଟା ସେମିତି ହେଲା, ଏଇଟା ବୁଝାବୁଝି କରିବା, ଗୋଟେ ଭିତରେ ଆମ ଭିତରେ ଗୋଟେ ପ୍ୟାଚଅପ୍ ହେଇଯାଏ। କିନ୍ତୁ ଜେନେରାଲ ଭାବରେ ଯୋଉମାନେ ଲିଭ୍ ଇନ୍ ରିଲେସନସିପରେ ଯୋଉମାନେ ସବୁ ରହନ୍ତି, ସେମାନେ ଏକୁଟିଆ ଏକୁଟିଆ ହେଇ ରହନ୍ତି। ଏକୁଟିଆ ଏକୁଟିଆ ହେଇ ରହିବା ଭିତରେ ତାଙ୍କ ଭିତରେ ଡିଷ୍ଟର୍ବାନ୍ସ ଯେତେବେଳେ ହୁଏ, ସେତେବେଳେ କୌଣସି ପ୍ରକାର ତାଙ୍କୁ କେହି ଗୋଟେ ବୁଝେଇ ଦେବା ପାଇଁ ଲୋକ ନଥାନ୍ତି। ତାଙ୍କ ଭିତରେ ତାଙ୍କ ସାଙ୍ଗମାନଙ୍କ ଭିତରେ ଅନେକ ଜାଗାରେ ଦେଖିବେ, ଯୋଉମାନେ ସବୁ ସାଙ୍ଗମାନେ ରହିବେ ସାଙ୍ଗ ହେଇକି, ସେମାନଙ୍କ ମଧ୍ୟରେ ମଧ୍ୟ କ୍ରିକେଟ ପଲିସିର ସାଙ୍ଗ ଥିବେ। ସେମାନେ ଚାହୁଁଥିବେ ଆଙ୍କ ଭିତରେ ବେଶୀ କେମିତି ଫାଟଟା ସୃଷ୍ଟି ହଉ।
ନିଶ୍ଚିତ ଭାବରେ ବ୍ୟୋମକେଶ ବାବୁ, ଆପଣ ଟିକେ ଏଠି ଅଟକେ, ହଁ, ନିଶ୍ଚିତ ଭାବରେ ବ୍ୟୋମକେଶ ବାବୁ, ଆପଣ ଟିକେ ଏଠି ଅଟକିବା ପାଇଁ ଚାହିଁବି। ମୋନାଲିସା ମ୍ୟାଡ଼ାମ, ଯାହା ବ୍ୟୋମକେଶ ବାବୁ କହୁଛନ୍ତି ଯେ ଦି ଜଣଙ୍କ ଭିତରେ ସବୁ କିଛି ଠିକଠାକ ରହିବା ଦରକାର, ତାଳମେଳ ଠିକ ରହିବା ଦରକାର, କିନ୍ତୁ ବିବାହ ଯେତେବେଳେ କରାଯାଏ ଦୁଇଟି ପରିବାରର ମିଳନ ହୁଏ, ଦୁଇଟି ମନର ମିଳନ ହୁଏ ଏବଂ ସବୁକିଛି ଦାୟିତ୍ୱବୋଧକୁ ନେଇ ଗୋଟିଏ ସଂସାରକୁ ଆଗକୁ ବଢ଼ାଇବା ହୋଇଥାଏ। କିନ୍ତୁ ଯେତେବେଳେ ଦାୟିତ୍ୱବୋଧ ଆସୁଛି, ଆମେ ପଛକୁ ହଟିଯିବା କ'ଣ ଠିକ?
ତପନ, ଯୋଉଟା ଆମର ବ୍ୟୋମକେଶ କହୁଥିଲେ, ଫ୍ୟାମିଲି ବଣ୍ଡେଜ କଥା କହିଲେ, ମାନେ ଫ୍ୟାମିଲି କେମିତି ବଣ୍ଡିଂ ହେଇକି ରହୁଥିଲେ ଆଗରେ, ବଟ୍ ଆଜିର ଡେଟ୍ରେ ଫ୍ୟାମିଲି ବଣ୍ଡିଂ ଆପଣ ରହୁନାହାନ୍ତି, ଦେଖୁନାହାନ୍ତି କୋଉ ଜାଗାରେ। ଆପଣ କହିଲେ କି, ମୋତେ କହିଲେ କି ମ୍ୟାଡ଼ାମ ଦେଖନ୍ତୁ, ମୋର ଗୋଟେ ମୁଁ ନିଜକୁ ଉଦାହରଣ ଦେବି। ସପୋଜ ଆମେ ହଜବେଣ୍ଡ ୱାଇଫ୍ ଡେଲି ମାଡ଼ଗୋଳ ହଉଥିବୁ, ଏ ବାହାଘର କରିକି ବହୁତ ବଡ଼ ଭୁଲ କରିଦେଲି, ମୁଁ ଏମିତି ବାହାଘର କେବେ ଜାଣିନଥିଲି, ବାହାଘର ଏତେ ଅଶାନ୍ତି। ମୋର ଯୋଉ ପୁଅଟା ଥିବ, ସେ କ'ଣ ଶିଖିଲା, କ'ଣ ଦେଖିଲା? ସେ ଦେଖିଲା କୋଉଠି ନା କୋଉଠି ବାହାଘର ଯୋଉ ୱାର୍ଡଟା ଅଛି, ଏଇଟା ଯୋଉ ଗୋଟେ ଭଲ ୱାର୍ଡ ନାହିଁ ବୋଧେ, ଏଇ ବାହାଘରଟାକୁ ଆମେ କେବେ ଆଉ ଇଏ କରିବାନି। This is kind of message ଯୋଉଟା ଆମେ ଆମର ଦଉଛୁ। ଆମ ଭିତରେ ନା ଅଣ୍ଡରଷ୍ଟାଣ୍ଡିଂ ରହୁଛି ନା ରେସ୍ପନ୍ସିବିଲିଟି। କାହିଁକି ନା ଆପଣ ଯେତେବେଳେ ବାହାଘର ହେଇଛି ମାନେ you have to patience, ଆପଣଙ୍କୁ ପେସେନ୍ସ ରହିବାକୁ ପଡ଼ିବ। ଆପଣ କୌଣସି ଜିନିଷକୁ, କାରଣ ଆମେ ଯେତେବେଳେ ଗୋଟେ ସାଙ୍ଗରେ ଯାଉଛୁ, ସମସ୍ତଙ୍କ ମନ ଯେ ଗୋଟେ ହବ, ସମସ୍ତଙ୍କର ଇଚ୍ଛା ଯେ ଗୋଟେ ହବ, ଇଚ୍ଛାକୁ ମାରିବାକୁ ପଡ଼ିବ।
କିନ୍ତୁ ଆଜିକାଲି ତ ଯୁବପିଢି କେବଳ ଏନ୍ଜୟମେଣ୍ଟ ଉପରେ ଧ୍ୟାନ ଦେଉଛନ୍ତି।
ସେଇଟା ତ କହିଲି ଆପଣଙ୍କୁ, ସେଲଫିସ୍ ନେଚରଟା ଆପଣଙ୍କ ଘରୁ, charity begins at your home. ଯଦି ମୋ ପିଲାବେଳୁ ମତେ କହିଥିବେ, ତତେ ମା ସହିବା ଶିଖିବାକୁ ପଡ଼ିବ, ତତେ କୌଣସି ସମ୍ପର୍କର ଯୋଉ ଭ୍ୟାଲ୍ୟୁ ଅଫ the relationship, ଆମକୁ ଗୋଟେ ସମ୍ପର୍କ କେମିତି ନିଆହବ, ଆମକୁ ଭାଇ ଭଉଣୀ, ମା ବାପା ଆମକୁ ଗୋଟେ ଶିକ୍ଷା ଦିଆଯାଏ। ସେଇଟା ନାଉ ଇନ୍ ଡେଜ୍ କ'ଣ ହଉଛି, ଆମେ ସବୁ ଯୋଉ କହୁନା, we are very selfish nature. ବର୍ତ୍ତମାନ ସୋସାଇଟି କୋଉ ଆଡ଼କୁ ଯାଉଛି?
ତେବେ ବେଳ ଥାଉ ଥାଉ ଛୋଟ ବେଳୁ ହିଁ ପିଲାମାନଙ୍କୁ ଶିକ୍ଷା ଏବଂ ସେହି ଅନୁସାରେ ସଂସ୍କାର ଦେବାର ଆବଶ୍ୟକତା ରହ
ସେଲଫିସ୍ ନେଚର ଆଡ଼କୁ ଯାଉଛି। ବଣ୍ଡିଂ ରହିବା ଦରକାର ତପନ। ଯଦି ଆମେ family bonding, family value, family relationship ରଖିବାନି, ତାହେଲେ ଆମେ ସୋସାଇଟି ଯୋଉ ସମାଜକୁ ଆମେ କହୁଛୁ, ଆମେ ଗୋଟେ ଇଭିଲ ଯୋଉ କହିଲେ, ଆମେ ସତରେ ମଣିଷ ନିଜ ଚିନ୍ତାଧାରାକୁ ପରିବର୍ତ୍ତନ କରିବା ଦରକାର ଯେ ଆମେ ଅସୁର ମାନବ ଯାଉଛୁ ନା ମାନବ ମଣିଷ ରହୁଛୁ, ସେଇଟା ପ୍ରଥମେ ଚିନ୍ତା କରିବା କଥା। କାରଣ ଯେତେବେଳେ ସୃଷ୍ଟି ତିଆରି ହେଲା, ସେତେବେଳେ ମାନବ ସମାଜ ଆଉ ଗୋଟେ ଅସୁର ସମାଜ ଥିଲା। ଅସୁର ସମାଜ ସବୁବେଳେ ମାନେ ଡିଷ୍ଟର୍ବାନ୍ସ ଫ୍ୟାମିଲି।
ନିଶ୍ଚିତ ଭାବରେ ମୋନାଲିସା ମ୍ୟାଡାମ, ଆମେ ଗୋଟେ କଥା ଏଠି କହିପାରିବା ଯେ ପ୍ରକୃତରେ ମଣିଷ ଭିତରେ ମାନସିକତା ସ୍ତରରେ ସେଇ ଲେବୁଲର ଚିନ୍ତାଧାରାରେ ପରିବର୍ତ୍ତନ ଆସିବା ଦରକାର, ଯାହାଫଳରେ ଏ ସମ୍ପର୍କର ସେତୁ ଆଗକୁ ଆହୁରି ବଢ଼ିପାରିବ ଏବଂ ଲିଭ୍ ଇନ୍ ରିଲେସନସିପ୍ ହେଉ ବା ବାହାଘର ହେଉ, ତାକୁ ଚଳାଇବା ଦୁହିଁଙ୍କ ଉପରେ ନିର୍ଭର କରେ, ଉଭୟ ପୁଅ ଏବଂ ଝିଅ ଉପରେ। ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହିଁବି। ମୋନାଲିସା ଗନ୍ତାୟତ ଆମ ସହିତ ରହିଥିଲେ ଆଇନଜୀବୀ, ବହୁତ ବହୁତ ଧନ୍ୟବାଦ। ଦୀପ୍ତିରେଖା ପଟ୍ଟନାୟକ ସାମାଜିକ କର୍ମୀ ଆମ ସହିତ ମଧ୍ୟ ରହିଥିଲେ, ସହିତ ପ୍ରତାପ ରଥ ହେତୁବାଦୀ ଆମ ସହିତ ମଧ୍ୟ ଆଲୋଚନା ସାମିଲ ହୋଇଥିଲେ ଫୋନ୍ ଲାଇନରେ ଏବଂ ବ୍ୟୋମକେଶ ତ୍ରିପାଠୀ ଆଇନଜୀବୀ ଆମ ସହିତ ମଧ୍ୟ ଫୋନ୍ ଲାଇନରେ ସାମିଲ ହୋଇଥିବା ହେତୁ ବହୁତ ବହୁତ ଧନ୍ୟବାଦ। ଦର୍ଶକ ବନ୍ଧୁ, ସମୟ ହୋଇଯାଇଛି, ଆମର ସ୍ୱତନ୍ତ୍ର ଆଲୋଚନାକୁ ଏଇଠି ରଖୁଛୁ। ନମସ୍କାର।